ମା ଜଗତଜନନୀ ମା ଦୁର୍ଗା ଯେଉଁ ପାର୍ବଣ ଋତୁ କୁହାଯାଏ, ଆଉ ବହୁତ ଓଡ଼ିଶାର ଅସଂଖ୍ୟ ଲୋକ, ଖାଲି ରାଜଧାନୀ ନୁହଁ, ଓଡ଼ିଶା ସାରା ଲୋକ ଏ ପାର୍ବଣ ପର୍ବକୁ ଅପେକ୍ଷା କରି ରହିଥାନ୍ତି, କେବେ ଆସିବ ଦୁର୍ଗା ପୂଜା। ଯେଉଁ ଉତ୍ସାହ ଅଛି, ଆମେ ଆସିକି ପହଞ୍ଚିଛୁ ପଟିଆ ଦୁର୍ଗା ମଣ୍ଡପରେ, ଯାହା ଆପଣ ଏ ଚିତ୍ର ଦେଖିପାରୁଥିବେ ଆଉ ଅନୁମାନ କରୁଥିବେ, ଯେଉଁ 27 ବର୍ଷ ହେଲାଣି ଯେଉଁ ପୂଜା ହେଉଛି, ଯେଉଁ ଦୁର୍ଗା ପୂଜା କମିଟି ଦୁର୍ଗା ପୂଜା କରୁଛନ୍ତି, ତା ସହ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହାନ୍ତି, ତାହା ବି ଆପଣ ଆଜି ଦେଖିକି ଅନୁମାନ କରିପାରୁଥିବେ କେତେ ବଡ଼ ଆକାରରେ ବନାଯାଇଛି ଏ ମଣ୍ଡପକୁ। ଆଉ ଯେଉଁ ଲୋକମାନେ ଆସିବେ, ଦର୍ଶକମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ କେମିତି ଉପଭୋଗ କରିପାରିବେ, ସେମାନେ କେମିତି ପୁରା ସୁନ୍ଦର ଭାବରେ ଦେଖିପାରିବେ, ସୁନ୍ଦର ଭାବରେ ସାଜସଜ୍ଜା ବି ଚାଲିଛି। ତା ସହ ଆପଣ ଯଦି କହିବେ 7 ଫୁଟରୁ 8 ଫୁଟ ମୂର୍ତ୍ତି କରାଯାଉଛି। ଆଉ ମୁଖ୍ୟ ଆକର୍ଷଣ ଆପଣମାନେ ଅପେକ୍ଷା କରି ରହିଥାନ୍ତି, କ'ଣ ମୁଖ୍ୟ ଆକର୍ଷଣ ରହିଛି, କ'ଣ ନୂଆ ଦେଖିବା ପାଇଁ ଚାହିଁଛନ୍ତି ଏଇଥର ପଟିଆ ଦୁର୍ଗା ପୂଜା ମଣ୍ଡପରେ? ଆପଣଙ୍କୁ ଯଦି ମୁଁ କହିବି, ତାହେଲେ କିଛିଟା ନୂଆ ଆକର୍ଷଣ ଜିନିଷ ଅଛି, ଯାହା ଆପଣଙ୍କୁ ଏଥର ନୂଆ ମିଳିବ। ଯଦି ଦୁର୍ଗା ପୂଜା ରହିଛି, ଲକ୍ଷ୍ମୀଙ୍କର ବି ମୂର୍ତ୍ତି ରହୁଛି, ତା ସହ ତିନିଟା ଚାନ୍ଦିର ମୁକୁଟ, ଯାହା ସୂଚନା ମିଳୁଛି 16ରୁ 17 କିଲୋ ଓଜନର ଚାନ୍ଦିର ମୁକୁଟ ହେଉଛି। ଚାନ୍ଦିର ମୁକୁଟ 16-17 ଲକ୍ଷ ଟଙ୍କାରେ, 16-17 କେଜିରେ ଅନୁମାନ କରାଯିବ ଯଦି 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ତାପରେ ମୁଁ ବହୁତ ଉତ୍ସାହ ଅଛି ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ପୁରା ସାଜସଜ୍ଜା ଚାଲିଛି, କେମିତି ସୁରୁଖୁରୁରେ କରିବେ। ଆଉ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଜିନିଷ ଆପଣ ଅପେକ୍ଷା କରି ରହିଥାନ୍ତି, କେବେ ପାର୍ବଣ ଋତୁ ଆସିବ ଆଉ କେବେ ଦୁର୍ଗା ପୂଜା ଆସିବ, ଆଉ ଆମେ ତାକୁ ଭରପୁର ଏନ୍ଜୟ କରିପାରିବା, ଭରପୁର ଉପଭୋଗ କରିପାରିବା। ଆପଣ ଏ କଳାରୁ ଦେଖି ଜାଣିପାରୁଥିବେ, ମୁଁ ଆପଣଙ୍କୁ ପୁରା ଚିତ୍ର ଦେଉ, ଉପର ଚିତ୍ର ଦେଖାଉଛି, ଯାହା ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ଭାବରେ ସଜାଯାଇଛି। ଯେଉଁ ଜିନିଷ ଲୋକମାନେ ଆସିବେ, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବେ, ସେ ଜାଗାରେ କ'ଣ ନୂଆ ଦେଖିବା ପାଇଁ ପଟିଆର ଦୁର୍ଗା ପୂଜା କମିଟି ଚାହିଁଛନ୍ତି, ତା ସହ ମୁଁ ଭିତରକୁ ଯିବା ପାଇଁ ଚାହିଁବି। ଏବେ ବିଭିନ୍ନ ସମୟରେ ଲୋକମାନେ ଚାହାନ୍ତି ଯେ ନୂଆ କ'ଣ, ନୂଆ କ'ଣ ଦେଖିବାକୁ ମିଳିବ ଆଉ ନୂଆ କ'ଣ ଦେଖିବାକୁ ପାଇବେ ଦର୍ଶକ। ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଏପଟେ ଆସିବା ପାଇଁ, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଜିନିଷ ବାରମ୍ବାର ଆମେ ପୁରା ଭୁବନେଶ୍ୱରରେ ଯେତେ ପୂଜା କମିଟି ଅଛି ଆଉ ପୂଜା ଦୁର୍ଗା ପୂଜା ହେଉଛି, ସବୁ ଜାଗାରେ ଆମେ ବୁଲୁଛୁ, କିନ୍ତୁ ନୂଆ କ'ଣ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ବି ଚାହିଁବି, ନୂଆ କ'ଣ ହେଉଛି ଦୁର୍ଗା ପୂଜା। ଆଉ ଆପଣ ମୂର୍ତ୍ତି ଦେଖିକି ଜାଣିପାରୁଥିବେ, 7 ଫୁଟରୁ 8 ଫୁଟ ମୂର୍ତ୍ତି ରହିଛି, ଯେଉଁ ମୂର୍ତ୍ତି ଆପଣ ଦୁର୍ଗା ମାଙ୍କର ଚାନ୍ଦିର ମୁକୁଟ ସହ ଲକ୍ଷ୍ମୀଙ୍କର ଚାନ୍ଦିର ମୁକୁଟ ହେଉଛି, ଯାହା 16 କିଲୋରୁ 17 କିଲୋ ଓଜନ ରହୁଛି ସେ ଚାନ୍ଦିର ମୁକୁଟ। ଆଉ ଅନୁମାନ କରାଯାଉଛି ତାର ଦର ପାଖାପାଖି 14 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦିଓ ଲୋକମାନଙ୍କୁ ଭରପୁର ଏନ୍ଜୟ ଲାଗିବ ଦେଖିକି କେମିତି ଭାବରେ ଆପଣ ଦେଖୁଥିବେ, ଏବେ ମୂର୍ତ୍ତିର କାରୁକାର୍ଯ୍ୟ ଚାଲିଛି। ତା ସହ ମାନେ ଯାହା ଆପଣ ଦେଖିକି ଅନୁମାନ କରୁଥିବେ, ପାଖାପାଖି 70% ଏ ଜାଗାରେ କାମ ସରିଲାଣି। ଆଉ କ'ଣ କାମ ବାକି ଅଛି, ଆଉ କ'ଣ ନୂଆ ଲୋକମାନଙ୍କୁ ଦେଖିବାକୁ ମିଳିବ, ପଟିଆ ଦୁର୍ଗା ପୂଜା କମିଟି କ'ଣ କରିବା ପାଇଁ ଚାହାନ୍ତି, ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା ଆଉ ତାଙ୍କୁ ପଚାରି ବୁଝିବା ମୁଖ୍ୟ ଆକର୍ଷଣ କ'ଣ ରହିଛି। ଆମ ପାଖରେ ପଟିଆ ଦୁର୍ଗା ପୂଜା କମିଟିର ପ୍ରକାଶ ଜେନା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। ଆଜି ଦୁର୍ଗା ପୂଜା 27 ବର୍ଷ ହେଲା କଲେଣି, ଆଉ ଏଥର କ'ଣ ନୂଆ କରୁଛନ୍ତି?
ଏଥରକ ନୂଆ ଆମର ହେଇଛି ଆଜ୍ଞା, ତିନି ଦେବୀଙ୍କର, ଆମର ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ। ଆଉ ଦୁର୍ଗାଙ୍କର ମଧ୍ୟ ତାଙ୍କ କଣ୍ଟି ହାର ମୁକୁଟଟା ଖାଲି ହେଇଯାଉଛି ଚାନ୍ଦିରେ ଯେଉଁ ତିଆରି ହେଉଛି 16 କିଲୋ, ପ୍ଲସ୍ ଏଇଟା ହେଉଛି 3 କିଲୋ ଆମର ତାଙ୍କ ହାରଟା।
ଅନୁମାନ କେତେ ଲକ୍ଷ?
ଅନୁମାନିକ 20 ଲକ୍ଷ ଟଙ୍କା ବର୍ତ୍ତମାନ ରୂପା ଅର୍ଣ୍ଣାମେଣ୍ଟ ଯାହା ଲାଗୁଛି, ମାନେ ଠାକୁରଙ୍କର ଜିନିଷ 20 ଲକ୍ଷ ଟଙ୍କା। ଆଉ
ଦୁର୍ଗା ପୂଜା ହେଉଛି, ତା ସହ ସରସ୍ୱତୀ ଲକ୍ଷ୍ମୀଙ୍କର ଆପଣ ମୂର୍ତ୍ତି କରୁଛନ୍ତି, ସେଥିରେ ବି ଚାନ୍ଦି ଲଗାଉଛନ୍ତି, କାହିଁକି ଇଚ୍ଛା ହେଲା ଏଟା?
ଆଜ୍ଞା। ଯେହେତୁ ସେ ତ ପୂର୍ବପୁରୁଷରୁ ଅଛି, ସେମାନେ ତାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ରହିକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ମହିଷାସୁର ଆଉ ଆମର କିଏ ସିଂହ, ତାଙ୍କ ଯାନ ବାହନ ଯେତିକ ସେମାନେ ମଧ୍ୟ ରହିକି ପୂଜା କରାଯାଏ। ଆଉ ଯେହେତୁ ବିଧି ଅନୁସାରେ ଅଛି, ଆମେ ସେଥିପାଇଁ କଲୁ। ଆଉ ଯେହେତୁ ଦୁର୍ଗାଙ୍କର ହେଉଛି, ସିଏ ବି ମା ଲକ୍ଷ୍ମୀ, ସରସ୍ୱତୀ ସିଏ ତାଙ୍କ ସାଙ୍ଗରେ ମା, ତାଙ୍କ ପାଇଁ କରାହେଇଛି।
ନୂଆ ଜିନିଷ ଏଥିରେ ଦେଖିବାକୁ ମିଳିବ, ମଦମୁକ୍ତ ଆଉ ଡିଜେ ମୁକ୍ତ ଦୁର୍ଗା ପୂଜା।
ମଦମୁକ୍ତ, ଜରିମୁକ୍ତ ପ୍ଲସ୍ ଡିଜେ ମୁକ୍ତ, ଏସବୁର ଆମେ ଇଏ କରୁଛୁ। ପ୍ଲସ୍ ଆମର ଆମେ ଆଜ୍ଞା ସମସ୍ତଙ୍କୁ ଏ କଥା ଆହ୍ୱାନ କରୁଛୁ ଯେ କୌଣସି ଲୋକ ଏଠିକି ମାନେ ମଦ ପିଇକି ଆସନ୍ତୁ ନାହିଁ। ଆଉ ବାଜା ଡିଜେ ତ ପୁରା ବନ୍ଦ ହେଇଛି, ସିଏ ତ ଆପଣ ଜାଣିବେ କ'ଣ ଭସାଣିକି ଭସାଣି ପୁରା ବନ୍ଦ ହେବ। ଆଉ ଜରି କାଗଜ ଏସବୁ ମାନେ ଅଳିଆ ଆବର୍ଜନା କେମିତି ନ ହେବ, ସେଥିପାଇଁ ଆମେ ବେଶୀ ଧ୍ୟାନ ଦେବୁ। ଆଉ
କିଛି ପ୍ରସାଦ ସେବନର ବ୍ୟବସ୍ଥା ରହିଛି?
ଆମର ଯେଉଁଦିନ ମା ଲକ୍ଷ୍ମୀଙ୍କର ହେଉଛି ମହାଅଷ୍ଟମୀ, ମହାଅଷ୍ଟମୀରେ ଆମର ପ୍ରାୟ 5000 ଲୋକଙ୍କୁ ଖାଇବା ପାଇଁକି ଅନ୍ନପ୍ରସାଦ, ତା ସାଙ୍ଗରେ କ୍ଷୀରି, ଖଟା ଏସବୁ କରାଯାଏ। ଆମର ସେମିତି ପଇସା ପତ୍ର କାହାକୁ ମଗାଯାଏନି। ସମସ୍ତେ ଆବାଳ ବୁଦ୍ଧ ବନିତା ଏ ଏରିଆରେ ସମସ୍ତେ ଆସିକି ପ୍ରସାଦ ସେବନ କରନ୍ତି।
ପ୍ରଶାସନ ଦୃଷ୍ଟିରୁ କ'ଣ କଡ଼ାକଡ଼ି ନିୟମ କରାଯାଇଛି? କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛୁ, ଠିକ୍ ପୂଜା ସମୟରେ ହିଁ ଲୋକଙ୍କର ସୁନା ଗହଣା ଅଳଙ୍କାର ଚୋରି ହୁଏ।
ସେଥିପାଇଁ ଆମର CCTV ଆଉ CCTV ଆମର ଲାଗିବ ଆଜ୍ଞା, 20ଟି କ୍ୟାମେରା ଲାଗିବ। ଯେହେତୁ ଆମର ଏଥରକ ତୋରଣଟା ମଧ୍ୟ କରାଯାଇଛି ଯେଉଁ ରାଜସ୍ଥାନର ଆମ୍ରା ପଟୁ, ସେଥିପାଇଁ କି ଅଧିକା ଇଏ କରାହେଇଛି। ମୀନା ବଜାର ପଟେ ମଧ୍ୟ ସେମାନେ ଅଧିକା ମୀନା ବଜାର ଦୋଳି ଆଉ ଏସବୁ ଲାଗିଛି, ସେଠି କ୍ୟାମେରା ଲାଗିବ। ଆଉ ପୋଲିସ ପ୍ରଶାସନ ଆଉ ଆମର ଭଲେଣ୍ଟିୟର ମାନେ, ଆମର ଯେଉଁ 40 ଜଣ ଭଲେଣ୍ଟିୟର ରହିବେ, ସେମାନେ ପୁରା ଜାଗ୍ରତ ରହିବେ ଆଉ ସବୁଆଡ଼େ ବୁଲିକି ୱାଚ୍ କରିବେ। କେଉଁଠି କିଛି ମିସ୍ ହେବନି କି କାହାର ସୁନା ଗହଣା ଚୋରି ହେବନି। ସେଥିପାଇଁ ପୋଲିସ କ୍ୟାମେରା ଏସବୁ କରୁଛୁ। ଆଉ
ଲୋକମାନେ ସବୁବେଳେ ଚାହାନ୍ତି ପଟିଆ ନୂଆ ନୂଆ ଜିନିଷ କରିକି ଦେଖାଏ ଆଉ ଆମେ ଯିବା, ବହୁତ ଗହଳି ହେଇଯିବ, ସେଥିପାଇଁ କିଛି ପାନୀୟ ବ୍ୟବସ୍ଥା ରଖିଛନ୍ତି, ପିଇବା ପାଣି କି କ'ଣ?
ଆମର କୋକାକୋଲା ତରଫରୁ ପ୍ରାୟ ଯୋଡ଼ାଏ ତିନିଟା ତା ଭିତରେ ମୀନା ବଜାର ଆଉ ଏପଟେ ଆମର ଅଫିସରେ ସିଏ ଫ୍ରିଜ୍ ଦେଇଛନ୍ତି। ତା ଦେହରେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍, ORS ଯାହା ଯେମିତି ଦରକାର, କିଏ କାଳେ ଫେଣ୍ଟ ହେଇଯିବ କ'ଣ ହେବ, ସେଥିପାଇଁ କି ଆମର ଭଲେଣ୍ଟିୟର ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବେ। ଆଉ ପାଣି, ORS ଏସବୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ
27 ବର୍ଷ ହେଲାଣି ଦୁର୍ଗା ପୂଜା କରୁଛନ୍ତି।
ଆଜ୍ଞା।
କିଛି କଷ୍ଟ ହଉନି ମାନେ?
ନା ଆଜ୍ଞା, ମାଆଙ୍କର ଆଶୀର୍ବାଦ।
ମାଙ୍କର ଆଶୀର୍ବାଦ।
ପଟିଆଗଡ଼ର ଇଏ ହେଉଛି ଗୋଟେ କୀର୍ତ୍ତି, ଯାହାକି ବାବା ଜେନା, ସ୍ୱର୍ଗତ ବାବା ଜେନା ଯିଏ ଆଜି ନାହାନ୍ତି, ସିଏ ଏଇଟାକୁ ଆରମ୍ଭ କରିଥିଲେ। ଷୋଳଶ୍ରୀ ବିହାରରେ ଆଗରୁ ହେଉଥିଲା, ଏ ପାଖରେ କେଉଁଠି ହେଉନଥିଲା। ସିଏ ଏଠିକି ଆଣିଲେ ଆଉ ସେଇଦିନଠୁ ଇଏ ଏମିତି ଚାଲିଛି। ଯେତେ ବାଧାବିଘ୍ନ ଆସିଲେ ବି ମହାବୀର ଅଛନ୍ତି, ପ୍ଲସ୍ ମା ଅଛନ୍ତି, ସେଥିପାଇଁ କି ପୁରା ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଅସୁବିଧା ଆମର ଏଠି ହେଇନି ଯେତେ ବର୍ଷ ହେଇଛି। ଆଗରୁ ରାବଣ ପୋଡ଼ି ହେଉଥିଲା, ସବୁଠୁ ଅଧିକା ବାଣ, ସବୁଠୁ ଅଧିକା ଲୋକ ହେଉଥିଲେ ଏଠି। ଯେହେତୁ ପ୍ରଶାସନ କ୍ରାଇଟେରିଆ ଅନୁସାରେ ରାବଣ ପୋଡ଼ି ଏରିଆରେ ହେଇପାରିବନି, ଘର ଫର ଅଛି, ସେଥିପାଇଁ ବନ୍ଦ କଲା। ଆମେ ସେଥିପାଇଁ ବନ୍ଦ କରୁଛୁ।
ଯେ କ'ଣ ଭୁବନେଶ୍ୱରବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭୁବନେଶ୍ୱରବାସୀଙ୍କୁ କହିବୁ, ପୂଜା ହଉ ଆଉ ପାଟିତୁଣ୍ଡ ନ ହଉ, ମଦମୁକ୍ତ, ମଦ କେହି ପିଅନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଅଳିଆ ଆବର୍ଜନା କରନ୍ତୁ ନାହିଁ, ଯାହା ହେଲା ଜିନିଷ ଡଷ୍ଟବିନରେ ପକାନ୍ତୁ। ଆଉ ପ୍ରଶାସନକୁ ଆଉ ଆମର ଯେଉଁ ରାଜ ଇଏ ଅଛି ତାକୁ ସପୋର୍ଟ କରିକି କେମିତି ଭଲରେ ଭଲରେ ପୂଜା ହେବ, ସେଥିପାଇଁ କି ଆମର ଆହ୍ୱାନ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଭାଇ କହୁଥିଲେ ଯେ ମଦମୁକ୍ତ ଆଉ ଡିଜେ ମୁକ୍ତ, ଇଏ ପ୍ଲାଷ୍ଟିକ୍ ମୁକ୍ତ ପ୍ରଥମ ଥର ଇଏ ଦୁର୍ଗା ପୂଜା ହେଉଛି, ସେଥିରେ ବି ସେ ବହୁତ ଖୁସି ଅଛନ୍ତି। ତା ସହ ପ୍ରଶାସନ ଦୃଷ୍ଟିରୁ କଡ଼ାକଡ଼ି ନିୟମ କରାଯାଇଛି, ତା ସହ 20ଟି CCTV camera ଲାଗୁଛି, ଯାହାଦ୍ୱାରା ଲୋକମାନଙ୍କର ଅଘଟଣ ନ ହେଉ, ଅଘଟଣରୁ ବଞ୍ଚିବା ପାଇଁ ତାଙ୍କ ପାଖରେ 20ଟି CCTV camera ଲାଗୁଛି। ଯଦି ଏଇଥର ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାନ୍ଦିର ମୁକୁଟ 16 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି ଏ ଜାଗାରେ ଦୁର୍ଗା ପୂଜା କମିଟି ପଟିଆରେ। ତା ସହ ଆମେ ବିଭିନ୍ନ ପ୍ରକାରର ଆପଣ ଉତ୍ସାହିତ ଏବେ ଲୋକମାନେ ଅଛନ୍ତି, କମିଟିର କାର୍ଯ୍ୟକର୍ତ୍ତାମାନେ, ସେମାନେ ଚେଷ୍ଟା କରିଛନ୍ତି, 27 ବର୍ଷ ହେଲାଣି ମାଆଙ୍କର ଆଶୀର୍ବାଦରେ କରି ଆସିଛନ୍ତି। ତା ସହ ଅପେକ୍ଷା ରହିଲା ଆଗାମୀ ଦୁର୍ଗା ପୂଜା ଯେଉଁ ଆସୁଛି, ଆଉ କିଛି ଦିନ ମଧ୍ୟରେ ଦୁର୍ଗା ପୂଜା ଆସୁଛି, ଲୋକମାନଙ୍କର ଭିଡ଼ ଲାଗିବ କ'ଣ, ଲୋକମାନେ ବି ଦେଖିବେ। ଆଉ ଆପଣଙ୍କୁ କେମିତି ଲାଗିଲା ପଟିଆର ଦୁର୍ଗା ପୂଜା, ନିଶ୍ଚିତ ଭାବରେ ଆମ କମେଣ୍ଟରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.